ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, ମୋର ତୋ ସାଥିରେ ଦିନ ଯାଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ, କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ, କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି। ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ରାଜଭୋଗ ସୁଖ ଆଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ।
ଓମ୍ ଶାନ୍ତି। 21 ତାରିଖ ଜୁଲାଇ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ସୁନ୍ଦରତାର ଆଧାର ହେଉଛି ପବିତ୍ରତା। ଆଜିର ପ୍ରଶ୍ନ, ଆତ୍ମିକ ସମା ଅର୍ଥାତ୍ ଦୀପ କିମ୍ବା ମହମବତୀ ଇତ୍ୟାଦିର ଶିଖା ଉପରେ ଯେଉଁ ପତଙ୍ଗମାନେ ଝାସ ଦିଅନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ପରମାତ୍ମା ରୂପୀ ଦୀପ ଶିଖା ଉପରେ ଝାସ ଦେଉଥିବା ଆତ୍ମା ରୂପୀ ପତଙ୍ଗମାନଙ୍କର ଲକ୍ଷଣ ହେଲା, ପ୍ରଥମ, ସମା ଯିଏ ଅଟନ୍ତି, ଯେପରି ଅଟନ୍ତି, ତାଙ୍କୁ ଯଥାର୍ଥ ରୂପରେ ଜାଣିଛନ୍ତି ଏବଂ ମନେ ପକାଉଛନ୍ତି। 2 ନମ୍ବର ପଏଣ୍ଟ, ଝାସ ଦେବା ଅର୍ଥାତ୍ ବାବାଙ୍କ ସମାନ ହେବା। 3 ନମ୍ବର ପଏଣ୍ଟ, ଝାସ ଦେବା ଅର୍ଥାତ୍ ବାବାଙ୍କ ଠାରୁ ମଧ୍ୟ ଉଚ୍ଚ ରାଜତ୍ୱର ଅଧିକାରୀ ହୋଇଯିବା। ଆଜିର ଗୀତ ହେଲା ମହଫିଲ ମେ ଜଲ ଉଠି ସମା। ଓମ୍ ଶାନ୍ତି। ସନ୍ତାନମାନେ ଗୀତର ଏହି ଲାଇନ୍ ଶୁଣିଲେ। ଏକଥା କିଏ ବୁଝାଉଛନ୍ତି? ଆତ୍ମିକ ପିତା। ସେ ସମା ଅର୍ଥାତ୍ ଅଗ୍ନି ଶିଖା ମଧ୍ୟ ଅଟନ୍ତି। ଅନେକ ନାମ ରଖିଦେଇଛନ୍ତି। ବାବାଙ୍କର ବି ବହୁତ ସ୍ତୁତି କରୁଛନ୍ତି। ଏହା ମଧ୍ୟ ପରମ ପିତା ପରମାତ୍ମାଙ୍କର ସ୍ତୁତି ଅଟେ ନା? ବାବା ଅଗ୍ନିଶିଖା ସଦୃଶ ଆସିଛନ୍ତି ପତଙ୍ଗମାନଙ୍କ ପାଇଁ। ପତଙ୍ଗମାନେ ଯେତେବେଳେ ଦୀପଶିଖାକୁ ଦେଖନ୍ତି, ତେବେ ତା ଉପରେ ସମର୍ପଣ ହୋଇ ପ୍ରାଣ ତ୍ୟାଗ କରିଦିଅନ୍ତି। ଅନେକ ପତଙ୍ଗ ଅଛନ୍ତି ଯିଏକି ଅଗ୍ନିଶିଖାରେ ପ୍ରାଣଦାନ କରିଥାନ୍ତି। ସେଥିରେ ବି ଖାସ୍ ଯେତେବେଳେ ଦୀପାବଳି ହୁଏ, ବହୁତ ବତି ଜଳେ, ସେତେବେଳେ ଛୋଟ ଛୋଟ ଅନେକ ଜୀବ ରାତିରେ ମରିଯାଆନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମର ବାବା ପରମାତ୍ମା ଅଟନ୍ତି। ତାଙ୍କୁ ହୁସେନ ମଧ୍ୟ କୁହାଯାଉଛି। ସେ ବହୁତ ସୁନ୍ଦର ଅଟନ୍ତି, କାହିଁକି ନା ସେ ସଦା ପବିତ୍ର। ଆତ୍ମା ପବିତ୍ର ହୋଇଗଲେ ଶରୀର ବି ପବିତ୍ର ମିଳିବ, ପ୍ରାକୃତିକ ସୁନ୍ଦରତା ରହିବ। ଶାନ୍ତିଧାମରେ ଆତ୍ମାମାନେ ପବିତ୍ର ରହନ୍ତି। ତାପରେ ଯେତେବେଳେ ଏଠାକୁ ଅଭିନୟ କରିବାକୁ ଆସନ୍ତି, ସେତେବେଳେ ସତ୍ୱ ପ୍ରଧାନରୁ ସତ୍ୱ, ରଜୋ, ତମରେ ଆସିଥାନ୍ତି। ପୁଣି ସୁନ୍ଦରରୁ ଶ୍ୟାମଳ ଅର୍ଥାତ୍ କଳା ଅପବିତ୍ର ହୋଇଯାଆନ୍ତି। ଆତ୍ମା ଯେତେବେଳେ ପବିତ୍ର ଥାଏ, ସେତେବେଳେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତାଙ୍କୁ ପୁଣି ଶରୀର ବି ସତ୍ୱପ୍ରଧାନ ମିଳେ। ଦୁନିଆ ବି ପୁରୁଣା ଏବଂ ନୂଆ ହୁଏ। ସେଇ ସୁନ୍ଦର ପରମପିତା ପରମାତ୍ମା ଯାହାଙ୍କୁ ଭକ୍ତି ମାର୍ଗରେ ଡାକୁଛନ୍ତି, ହେ ଶିବ ବାବା, ସେହି ନିରାକାର ପରମପିତା ପରମାତ୍ମା ଆସିଛନ୍ତି ଆତ୍ମାମାନଙ୍କୁ ଅପବିତ୍ରରୁ ପବିତ୍ର ସୁନ୍ଦର କରିବାକୁ। ଏପରି ନୁହେଁ ଆଜିକାଲି ଯିଏ ବହୁତ ସୁନ୍ଦର ତାଙ୍କ ଆତ୍ମା ପବିତ୍ର ଅଟେ। ନା, ଯଦିଓ ଶରୀର ସୁନ୍ଦର ତଥାପି ଆତ୍ମା ତ ପତିତ ଅଟେ ନା। ବିଲାତରେ କେତେ ସୁନ୍ଦର ମନୁଷ୍ୟ ଅଛନ୍ତି। ଜାଣିଛ, ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗର ସୁନ୍ଦରତା ଏବଂ ଏଠାରେ ଅଛି ନର୍କର ସୁନ୍ଦରତା। ମନୁଷ୍ୟ ଏସବୁ କଥା ଜାଣିନାହାନ୍ତି। ପିଲାମାନଙ୍କୁ ହିଁ ବୁଝାଯାଉଛି ଏହା ହେଉଛି ନର୍କର ସୁନ୍ଦରତା। ଆମେ ବର୍ତ୍ତମାନ ସ୍ୱର୍ଗ ପାଇଁ ସ୍ୱତଃ ସୁନ୍ଦର ହେଉଛୁ। 21 ଜନ୍ମ ପାଇଁ ଏପରି ସୁନ୍ଦର ହେବୁ। ଏଠାକାର ସୁନ୍ଦରତା ତ ଗୋଟିଏ ଜନ୍ମ ପାଇଁ ଅଟେ। ବାବା ଏଠାକୁ ଆସିଛନ୍ତି ସାରା ଦୁନିଆର ମନୁଷ୍ୟ ମାତ୍ରଙ୍କୁ କ'ଣ ସାରା ଦୁନିଆକୁ ବି ସୁନ୍ଦର କରୁଛନ୍ତି। ସତ୍ୟଯୁଗ ନୂଆ ଦୁନିଆରେ ସୁନ୍ଦର ଦେବୀ ଦେବତାମାନେ ହିଁ ଥିଲେ। ସେହିପରି ହେବା ପାଇଁ ତୁମେ ଏବେ ପଢ଼ୁଛ। ବାବାଙ୍କୁ ଅଗ୍ନିଶିଖା ମଧ୍ୟ କୁହାଯାଉଛି, ପରନ୍ତୁ ସେ ପରମ ଆତ୍ମା ଅଟନ୍ତି। ଯେପରି ତୁମକୁ ଆତ୍ମା କହୁଛନ୍ତି, ସେପରି ତାଙ୍କୁ ପରମ ଆତ୍ମା କହୁଛନ୍ତି। ତୁମେମାନେ ବାବାଙ୍କର ମହିମା ଗାୟନ କରୁଛ। ବାବା ପୁଣି ପିଲାମାନଙ୍କର ମହିମା କରୁଛନ୍ତି। ତୁମକୁ ଏପରି କରୁଛି, ଯଦ୍ୱାରା ମୋଠାରୁ ବି ତୁମର ପଦ ଉଚ୍ଚ ହେଉଛି। ମୁଁ ଯିଏ ଯେଉଁଭଳି ମୁଁ ପାଠ କରୁଛି, ଏହା ଅନ୍ୟ କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣିଛ କିପରି ଆମେ ଆତ୍ମାମାନେ ଅଭିନୟ କରିବା ପାଇଁ ପରମଧାମରୁ ଆସିଛୁ। ଆମେ ଶୂଦ୍ର କୂଳରେ ଥିଲୁ, ତାପରେ ପୁଣି ବର୍ତ୍ତମାନ ବ୍ରାହ୍ମଣ କୂଳକୁ ଆସିଛୁ। ଏହା ମଧ୍ୟ ତୁମର ବର୍ଣ୍ଣ ଅଟେ। ଅନ୍ୟ କୌଣସି ଧର୍ମ ପାଇଁ ଏହି ବର୍ଣ୍ଣ ନୁହେଁ। ତାଙ୍କର ବର୍ଣ୍ଣ ନଥାଏ। ତାଙ୍କର ତ ଗୋଟିଏ ବର୍ଣ୍ଣ ଖ୍ରୀଷ୍ଟିଆନ ହିଁ ରହିଆସିଛି। ହଁ, ସେଥିରେ ମଧ୍ୟ ସତ୍ୱ, ରଜ, ତମ ଦେଇ ଆସିବାକୁ ହୁଏ। ବାକି ଏହି ବର୍ଣ୍ଣ ତୁମ ପାଇଁ। ସୃଷ୍ଟି ମଧ୍ୟ ସତ୍ୱ, ରଜୋ, ତମ ଦେଇ ଗତି କରେ। ଏହି ସୃଷ୍ଟିଚକ୍ର ବେହଦର ବାବା ବସି ବୁଝାଉଛନ୍ତି। ଯେଉଁ ବାବା ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି, ନିଜେ କହୁଛନ୍ତି ଯେ ମୁଁ ପୁନର୍ଜନ୍ମ ନେଉନାହିଁ। ଯଦିଓ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ପରନ୍ତୁ ମନୁଷ୍ୟମାନଙ୍କୁ ଏହା ଜଣାନାହିଁ ଯେ ସେ କେବେ ଆସୁଛନ୍ତି। ତାଙ୍କର ଜୀବନ କାହାଣୀକୁ ବି ଜାଣନ୍ତି ନାହିଁ। ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋ ମଧ୍ୟରେ କ'ଣ ଅଭିନୟ ଅଛି, ସୃଷ୍ଟିଚକ୍ର କିପରି ଘୁରୁଛି, ଏହା ତୁମମାନଙ୍କୁ ମୁଁ ପ୍ରତି କଳ୍ପରେ ବୁଝାଉଛି। ତୁମେ ଜାଣିଛ, ଆମେ ସିଢ଼ିରେ ତଳକୁ ଖସି ଖସି ତମୋପ୍ରଧାନ ହେଉଛୁ। 84 ଜନ୍ମ ବି ତୁମେ ହିଁ ନେଉଛ। ପଛରେ ଯିଏ ଆସୁଛନ୍ତି ତାଙ୍କୁ ମଧ୍ୟ ସତୋ, ରଜୋ, ତମ ଦେଇ ଆସିବାକୁ ପଡ଼ିବ। ତୁମେ ତମୋପ୍ରଧାନ ହେଉଛ, ତେବେ ସାରା ଦୁନିଆ ତମୋପ୍ରଧାନ ହୋଇଯାଉଛି। ତାପରେ ତୁମକୁ ତମୋପ୍ରଧାନରୁ ସତୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଏହି ସୃଷ୍ଟିଚକ୍ର ଘୂରି ଚାଲିଛି। ଏବେ କଳିଯୁଗ ଚାଲିଛି, ତାପରେ ସତ୍ୟଯୁଗ ଆସିବ। କଳିଯୁଗର ଆୟୁଷ ଶେଷ ହେଲା। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଠିକ୍ ପୂର୍ବ କଳ୍ପ ପରି ପ୍ରବେଶ କରିଛି, ପୁଣି ଥରେ ତୁମମାନଙ୍କୁ ରାଜଯୋଗ ଶିଖାଇବାକୁ। ଯୋଗ ତ ଆଜିକାଲି ବହୁତ ପ୍ରକାରର ଅଛି। ବାରିଷ୍ଟରୀ ଯୋଗ, ଇଞ୍ଜିନିୟରୀ ଯୋଗ। ବାରିଷ୍ଟରୀ ପଢ଼ିବା ପାଇଁ ବାରିଷ୍ଟର ସାଥିରେ ବୁଦ୍ଧିଯୋଗ ଲଗାଇବାକୁ ପଡ଼େ। ଆମେ ବାରିଷ୍ଟର ହେଉଛୁ, ତେବେ ପଢ଼ାଇଲା ବାଲାଙ୍କୁ ମନେ ପକାଉଛୁ। ତାଙ୍କର ତ ନିଜର ପିତା ଅଲଗା ଥାଆନ୍ତି। ଗୁରୁ ଥିଲେ ତେବେ ତାଙ୍କୁ ବି ମନେ ପକାଇବେ। ତେବେ ବି ବାରିଷ୍ଟରଙ୍କ ସାଥିରେ ବୁଦ୍ଧିର ଯୋଗ ରହିଥାଏ। ଆତ୍ମା ହିଁ ପଢ଼ୁଛି, ଆତ୍ମା ହିଁ ଶରୀର ଦ୍ୱାରା ଜଜ୍, ବାରିଷ୍ଟର ଆଦି ହେଉଛି। ଏବେ ତୁମେମାନେ ଆତ୍ମ ଅଭିମାନୀ ହେବାର ସଂସ୍କାର ନିଜ ମଧ୍ୟରେ ଭରୁଛ। ଅଧାକଳ୍ପ ଦେହ ଅଭିମାନୀ ରହିଲ, ଏବେ ବାବା କହୁଛନ୍ତି ଦେହୀ ଅଭିମାନୀ ହୁଅ। ଆତ୍ମା ମଧ୍ୟରେ ହିଁ ପାଠ ପଢ଼ାର ସଂସ୍କାର ଅଛି। ମନୁଷ୍ୟ ଆତ୍ମା ହିଁ ଜଜ୍ ହେଉଛି। ଏବେ ଆମେ ବିଶ୍ୱର ମାଲିକ ଦେବତା ହେଉଛୁ। ପଢ଼ାଇବା ବାଲା ହେଉଛନ୍ତି ଶିବ ବାବା, ପରମ ଆତ୍ମା। ସେ ହିଁ ଜ୍ଞାନର ସାଗର, ଶାନ୍ତି ସମ୍ପତ୍ତିର ସାଗର ଅଟନ୍ତି। ଏହା ମଧ୍ୟ ଦର୍ଶାଇଥାନ୍ତି ଯେ ସାଗରରୁ ରତ୍ନର ଥାଳି ବାହାରିଲା। ଏହା ହେଉଛି ଭକ୍ତି ମାର୍ଗର କଥା। ବାବାଙ୍କୁ ଉଲ୍ଲେଖ କରିବାକୁ ପଡ଼େ। ବାବା ବୁଝାଉଛନ୍ତି, ଏହା ହେଉଛି ଅବିନାଶୀ ଜ୍ଞାନରତ୍ନ। ଏହି ଜ୍ଞାନରତ୍ନ ଦ୍ୱାରା ତୁମେ ବହୁତ ସାହୁକାର ହେଉଛ ଏବଂ ତୁମକୁ ବହୁତ ହୀରାଲୀଳା ଇତ୍ୟାଦି ମିଳୁଛି। ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର, ଯାହା ତୁମକୁ ଏତେ ସାହୁକାର କରୁଛି। ତୁମେ ତ ଜାଣିଛ, ଭାରତ ହିଁ ନିର୍ବିକାରୀ ବିଶ୍ୱ ଥିଲା। ସେଠାରେ ପବିତ୍ର ଦେବତାମାନେ ରହୁଥିଲେ। ଏବେ ଶ୍ୟାମଳ ଅପବିତ୍ର ହୋଇଯାଇଛନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ମେଳା ହେଉଛି। ଆତ୍ମା ଶରୀରରେ ଅଛି, ତେଣୁ ଶୁଣିପାରୁଛି। ପରମ ଆତ୍ମା ମଧ୍ୟ ବ୍ରହ୍ମାଙ୍କ ଶରୀରରେ ଆସନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ଘର ଶାନ୍ତିଧାମ ଅଟେ। ସେଠାରେ କିଛି ହଲଚଲ ହୁଏ ନାହିଁ। ଏଠାକୁ ପରମାତ୍ମା ପିତା ଆସି ପିଲାମାନଙ୍କ ସହ ମିଶୁଛନ୍ତି, ସଶରୀରେ ମିଶୁଛନ୍ତି। ତାହା ତ ଘର ଅଟେ, ସେଠାରେ ବିଶ୍ରାମ ପାଇଥାନ୍ତି। ଏବେ ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବାକି ଦୁନିଆ କଳି ଯୁଗରେ ଅଛି।
ବାବା ବସି ବୁଝାଉଛନ୍ତି, ଭକ୍ତି ମାର୍ଗରେ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ଚିତ୍ର ମଧ୍ୟ ତିଆରି କରୁଛନ୍ତି, ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି। ନହେଲେ କୃଷ୍ଣଙ୍କର ଚିତ୍ର ଘରେ ବି ରଖିପାରିବେ। ଚିତ୍ର ବହୁତ ଶସ୍ତା ଥାଏ। ତେବେ ଏତେ ଦୂର ଦୂର ମନ୍ଦିରମାନଙ୍କୁ କାହିଁକି ଯାଆନ୍ତି? ଏହା ହେଉଛି ଭକ୍ତି ମାର୍ଗ। ସତ୍ୟ ଯୁଗରେ ଏହି ମନ୍ଦିର ଆଦି ରହିବ ନାହିଁ। ସେଠାରେ ସମସ୍ତେ ପୂଜ୍ୟ ହେବେ। କଳି ଯୁଗରେ ହେଉଛନ୍ତି ପୂଜାରୀ। ତୁମେ ବର୍ତ୍ତମାନ ସଙ୍ଗମ ଯୁଗରେ ପୂଜ୍ୟ ଦେବତା ହେଉଛ। ଏବେ ତୁମେ ବ୍ରାହ୍ମଣ ହୋଇଛ। ବର୍ତ୍ତମାନ ତୁମର ଏହି ଅନ୍ତିମ ପୁରୁଷାର୍ଥୀ ଶରୀର ଅତି ମୂଲ୍ୟବାନ ଅଟେ। ଏହି ଶରୀର ଦ୍ୱାରା ତୁମେ ବହୁତ ରୋଜଗାର କରୁଛ। ବେହଦର ପିତାଙ୍କ ସହ ତୁମେ ଖାଉଛ ପିଉଛ, ତାଙ୍କୁ ହିଁ ଡାକୁଛ। ଏପରି ତ କହୁନାହଁ କୃଷ୍ଣଙ୍କ ସହିତ ଖାଇବି। ବାବାଙ୍କୁ ମନେ ପକାଇ କୁହନ୍ତି ତୁମେ ମାତା ପିତା। ବାଳକମାନେ ତ ବାବାଙ୍କ ସାଥିରେ ଖେଳିଥାନ୍ତି। କୃଷ୍ଣଙ୍କର ଆମେ ସବୁ ବାଳକ ଅଟୁ, ଏପରି କହିବେ ନାହିଁ। ସବୁ ଆତ୍ମାମାନେ ପରମ ପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ଆତ୍ମା ଶରୀର ଦ୍ୱାରା କହୁଛି, ଆପଣ ଆସିଲେ ଆମେ ଆପଣଙ୍କ ସହ ଖେଳିବୁ, ଖାଇବୁ, ସବୁ କିଛି କରିବୁ। ତୁମେ ହିଁ କହୁଛ ବାପ ଦାଦା। ତେବେ ଯେପରି ଏହା ଘର ହୋଇଗଲା ନା, ବାପ ଦାଦା ଏବଂ ସନ୍ତାନମାନେ। ଏହି ବ୍ରହ୍ମା ହେଉଛନ୍ତି ବେହଦର ରଚୟିତା। ବାବା ୟାଙ୍କଠାରେ ପ୍ରବେଶ କରି ଏହାଙ୍କୁ ପୋଷ୍ୟ କରୁଛନ୍ତି। ବ୍ରହ୍ମାଙ୍କୁ କହୁଛନ୍ତି ତୁମେ ମୋର ଅଟ। ଇଏ ହେଉଛନ୍ତି ମୁଖ ବଂଶାବଳୀ। ଯେପରି ସ୍ତ୍ରୀଙ୍କୁ ବି ପୋଷ୍ୟ କରିଥାନ୍ତି ନା, ସେ ମଧ୍ୟ ମୁଖ ବଂଶାବଳୀ ଅଟନ୍ତି। କହିବେ ତୁମେ ମୋର ଅଟ। ତାପରେ ତାଙ୍କଠାରୁ କୁଖ ବଂଶାବଳୀ ସନ୍ତାନ ଜନ୍ମ ହୁଅନ୍ତି। ଏହି ନୀତି କେଉଁଠୁ ପ୍ରଚଳିତ ହେଲା? ବାବା କହୁଛନ୍ତି ମୁଁ ଏହାଙ୍କୁ ଆଡପ୍ଟ କରିଛି ନା, ଏହାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରୁଛି। ତୁମେ ମୋର ସନ୍ତାନ ଅଟ, ପରନ୍ତୁ ଇଏ ପୁରୁଷ ଅଟନ୍ତି। ତୁମମାନଙ୍କ ଦେଖାଶୁଣା ପାଇଁ ସରସ୍ୱତୀଙ୍କୁ ଆଡପ୍ଟ କଲି, ତାଙ୍କୁ ମାର ପଦବୀ ମିଳିଲା। ସରସ୍ୱତୀ ହେଉଛି ନଦୀ। ଏହି ନଦୀ ମାତା ହେଲେ ନା, ବାବା ସାଗର ଅଟନ୍ତି। ଇଏ ବି ସାଗରରୁ ବାହାରିଛନ୍ତି। ବ୍ରହ୍ମପୁତ୍ର ନଦୀ ଏବଂ ସାଗର ମିଳନର ବହୁତ ବଡ଼ ମେଳା ଲାଗୁଛି। ଏପରି ମେଳା ଅନ୍ୟ କେଉଁଠି ଲାଗେ ନାହିଁ। ତାହା ହେଉଛି ନଦୀମାନଙ୍କର ମେଳା। ଏହା ଆତ୍ମା ଏବଂ ପରମାତ୍ମାଙ୍କର ମେଳା। ସେ ମଧ୍ୟ ଯେତେବେଳେ ଶରୀରରେ ଆସୁଛନ୍ତି ସେତେବେଳେ ମେଳା ଲାଗୁଛି। ବାବା କହୁଛନ୍ତି ମୁଁ ହୁସେନ ଅଟେ। ମୁଁ ଏହାଙ୍କ ମଧ୍ୟରେ ପ୍ରତିକଳ୍ପ ପ୍ରବେଶ କରୁଛି। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ତୁମ ବୁଦ୍ଧିରେ ସାରା ସୃଷ୍ଟିର ଚକ୍ର ଅଛି। ଏହାର ଆୟୁ 5000 ବର୍ଷ ଅଟେ। ଏହି ବେହଦ ଫିଲ୍ମରୁ ପୁଣି ହଦର ଫିଲ୍ମ ତିଆରି କରୁଛନ୍ତି। ଯାହା ବିତିଗଲା ତାହା ପୁଣି ବର୍ତ୍ତମାନ ହେଉଛି। ବର୍ତ୍ତମାନ ଯାହା ହେଉଛି ତାହା ପୁଣି ଭବିଷ୍ୟତରେ ହେବ, ଯାହାକୁ ଅତୀତ କୁହାଯିବ। ଅତୀତ ହେବାରେ କେତେ ସମୟ ଲାଗିଗଲା। ନୂଆ ଦୁନିଆରୁ ଆସିବା କେତେ ସମୟ ବିତିଲା? 5000 ବର୍ଷ। ତୁମେ ବର୍ତ୍ତମାନ ପ୍ରତ୍ୟେକ ସ୍ୱଦର୍ଶନ ଚକ୍ରଧାରୀ ଅଟ। ତୁମେ ବୁଝାଉଛ ଆମେ ପୂର୍ବରୁ ବ୍ରାହ୍ମଣ ଥିଲୁ, ପୁଣି ଦେବତା ହେଲୁ। ତୁମମାନଙ୍କୁ ଏବେ ବାବାଙ୍କ ଦ୍ୱାରା ଶାନ୍ତିଧାମ ସୁଖଧାମର ସମ୍ପତ୍ତି ମିଳୁଛି।
ବାବା ଆସି ତିନୋଟି ଧର୍ମ ଏକାଠି ସ୍ଥାପନ କରୁଛନ୍ତି। ବାକି ସମସ୍ତଙ୍କର ବିନାଶ ହୋଇଯାଉଛି। ଘରକୁ ନେଇଯିବା ପାଇଁ ତୁମକୁ ସଦ୍ଗୁରୁ ବାବା ମିଳିଛନ୍ତି। ମନୁଷ୍ୟମାନେ ଡାକୁଛନ୍ତି ମଧ୍ୟ, ଆମକୁ ସଦ୍ଗତିକୁ ନେଇଯାଅ। ଶରୀର ନାଶଶୀଳ। ଏପରି ଯୁକ୍ତି ବତାଅ ଯେ ଆମେ ଶରୀର ତ୍ୟାଗ କରି ଶାନ୍ତିଧାମ ଚାଲିଯିବୁ। ଗୁରୁଙ୍କ ପାଖକୁ ମଧ୍ୟ ମନୁଷ୍ୟ ସେଥିପାଇଁ ଯାଆନ୍ତି, ପରନ୍ତୁ ସେ ଗୁରୁ ତ ଶରୀରରୁ ମୁକ୍ତ କରି ସାଥିରେ ନେଇଯାଇ ପାରିବେ ନାହିଁ। ପତିତ ପାବନ ହେଉଛନ୍ତି ଏକ ବାବା। ସେ ଯେତେବେଳେ ଆସୁଛନ୍ତି ତେବେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କୁ ହିଁ କୁହାଯାଉଛି କାଳର କାଳ ମହାକାଳ। ସମସ୍ତଙ୍କୁ ଶରୀରରୁ ମୁକ୍ତ କରି ସାଥିରେ ନେଇଯାଉଛନ୍ତି। ଇଏ ହେଉଛନ୍ତି ପରମ ପଥ ପ୍ରଦର୍ଶକ। ସବୁ ଆତ୍ମାଙ୍କୁ ଘରକୁ ନେଇଯାଉଛନ୍ତି। ଏହା ଛି ଛି ଶରୀର ଅଟେ। ଏହାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି। କେବେ ଶରୀର ଛାଡ଼ିବୁ ତେବେ ବନ୍ଧନମୁକ୍ତ ହେବୁ। ଏବେ ତୁମକୁ ଏହି ସବୁ ଆସୁରୀ ବନ୍ଧନରୁ ମୁକ୍ତ କରି ସୁଖର ଦୈବୀ ସମ୍ବନ୍ଧକୁ ନେଇଯାଉଛି। ତୁମେ ଜାଣିଛ ଯେ ଆମେ ସୁଖଧାମକୁ ଆସିବୁ ଭାୟା ଶାନ୍ତିଧାମ ଦେଇ। ତାପରେ ଦୁଃଖଧାମକୁ କିପରି ଆସୁଛ, ଏହା ବି ତୁମେ ଜାଣିଛ। ବାବା ଆସୁଛନ୍ତି ଶ୍ୟାମରୁ ସୁନ୍ଦର କରିବାକୁ। ବାବା କହୁଛନ୍ତି, ମୁଁ ତୁମର ବିଶ୍ୱସ୍ତ ପିତା ଅଟେ। ପିତା ସର୍ବଦା ଆଜ୍ଞାକାରୀ ଥାଆନ୍ତି। ପିଲାମାନଙ୍କର ବହୁତ ସେବା କରନ୍ତି। ଖର୍ଚ୍ଚ କରି ପାଠ ପଢ଼ାଇ ତାପରେ ସବୁ ଧନ ସମ୍ପତ୍ତି ପିଲାମାନଙ୍କୁ ଦେଇ ନିଜେ ଯାଇ ସାଧୁମାନଙ୍କ ସଙ୍ଗ କରିଥାନ୍ତି। ନିଜଠାରୁ ବି ପିଲାମାନଙ୍କୁ ଶ୍ରେଷ୍ଠ କରନ୍ତି। ଏହି ବାବା ବି କହୁଛନ୍ତି, ମୁଁ ତୁମକୁ ଡବଲ ମାଲିକ କରୁଛି। ତୁମେ ବିଶ୍ୱର ବି ମାଲିକ ଏବଂ ବ୍ରହ୍ମାଣ୍ଡର ମଧ୍ୟ ମାଲିକ ହେଉଛ। ତୁମର ପୂଜା ମଧ୍ୟ ଡବଲ ହେଉଛି। ଆତ୍ମା ରୂପରେ ମଧ୍ୟ ପୂଜା ହେଉଛି, ଦେବତା ବର୍ଣ୍ଣରେ ମଧ୍ୟ ପୂଜା ହେଉଛି। ମୋର ତ କେବଳ ଶିବଲିଙ୍ଗ ରୂପରେ ପୂଜା ହେଉଛି। ମୁଁ ତ ରାଜା ହେଉନାହିଁ। ତୁମର କେତେ ସେବା କରୁଛି। ଏପରି ବାବାଙ୍କୁ ତୁମେ କାହିଁକି ଭୁଲୁଛ? ହେ ଆତ୍ମା, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେ କାହା ପାଖକୁ ଆସିଛ? ପ୍ରଥମେ ବାବା, ପରେ ଦାଦା। ଏବେ ପିତା ହୋଇଛନ୍ତି, ତାପରେ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଆଦିଦେବ ଏଡମ ହେବେ। କାହିଁକି ନା ବହୁତ ବଂଶାବଳୀ ହେଉଛି ନା। ଶିବ ବାବାଙ୍କୁ କେହି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କହିବେ କି? ପ୍ରତି କଥାରେ ତୁମକୁ ବହୁତ ଶ୍ରେଷ୍ଠ କରୁଛନ୍ତି। ଏପରି ବାବା ମିଳିଛନ୍ତି, ପୁଣି ତୁମେ ତାଙ୍କୁ କାହିଁକି ଭୁଲୁଛ? ଭୁଲିଯିବ ତ ପବିତ୍ର କିପରି ହେବ? ବାବା ପବିତ୍ର ହେବାର ଯୁକ୍ତି ବତାଉଛନ୍ତି। ଏହି ଯୋଗ ଆଧାରରେ ହିଁ ଖାଦ ବାହାରିବ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଦେହ ଅଭିମାନ ଛାଡ଼ି ଆତ୍ମ ଅଭିମାନୀ ହୁଅ। ପବିତ୍ର ମଧ୍ୟ ହେବାକୁ ପଡ଼ିବ। କାମ ମହାଶତ୍ରୁ ଅଟେ। ଏହି ଗୋଟିଏ ଜନ୍ମ ମୋ ପାଇଁ ପବିତ୍ର ହୁଅ। ଲୌକିକ ପିତା ବି କହୁଛନ୍ତି ନା, କିଛି ଖରାପ କାମ କର ନାହିଁ, ମୋର ଦାଢ଼ିର ଲାଜ ରଖ। ପାରଲୌକିକ ପିତା ବି କହୁଛନ୍ତି, ମୁଁ ପବିତ୍ର କରିବାକୁ ଆସିଛି, ଏବେ ମୁହଁ କଳା କର ନାହିଁ, ନହେଲେ ଇଜ୍ଜତ ହରାଇବ। ସବୁ ବ୍ରାହ୍ମଣମାନଙ୍କର ଏବଂ ବାବାଙ୍କର ବି ଇଜ୍ଜତ ହରାଇଦେବ। ଲେଖୁଛନ୍ତି, ବାବା ମୋର ଅଧୋଗତି ହୋଇଗଲା, ମୁହଁ କଳା କରିଦେଲି। ବାବା କହୁଛନ୍ତି, ମୁଁ ତୁମକୁ ସୁନ୍ଦର କରିବାକୁ ଆସିଛି, ତୁମେ ପୁଣି ମୁହଁ କଳା କରିଦେଉଛ। ତୁମକୁ ତ ସଦା ହସିନ ଅର୍ଥାତ୍ ସୁନ୍ଦର ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଏହି ଅନ୍ତିମ ଜନ୍ମର ପୁରୁଷାର୍ଥୀ ଶରୀର ବହୁତ ମୂଲ୍ୟବାନ ଅଟେ। ଏହା ମାଧ୍ୟମରେ ଭବିଷ୍ୟତ ପାଇଁ ବହୁତ ରୋଜଗାର କରିବାକୁ ହେବ। ବେହଦର ବାବାଙ୍କ ସାଥିରେ ଖାଇବା ପିଇବା ସହିତ ସର୍ବ ସମ୍ବନ୍ଧର ଅନୁଭୂତି କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ବ୍ରାହ୍ମଣ ପରିବାରର ବା ବାବାଙ୍କର ଇଜ୍ଜତ ଚାଲିଯିବ। ଆତ୍ମ ଅଭିମାନୀ ହୋଇ ପୁରା ପବିତ୍ର ହେବାକୁ ପଡ଼ିବ। ଯୋଗ ବଳ ଆଧାରରେ ପୁରୁଣା ଖାଦ ସବୁ ବାହାର କରିଦେବାକୁ ହେବ। ଆଜିର ବରଦାନ, କଳିଯୁଗୀ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ଦେଖି ସଦାକାଳ ପାଇଁ ସାକ୍ଷୀ ଅଥବା ବେହଦର ବୈରାଗୀ ହୁଅ। ବିସ୍ତାର, ଏହି କଳିଯୁଗୀ ଦୁନିଆରେ ଯାହା ବି ହେଉଥାଉ, କିନ୍ତୁ ତୁମମାନଙ୍କ ପାଇଁ ସର୍ବଦା ଉଡ଼ିବାର ସମୟ, ଦୁନିଆ ପାଇଁ ହାହାକାରର ସମୟ, କିନ୍ତୁ ତୁମମାନଙ୍କ ପାଇଁ ଏହା ଜୟ ଜୟକାରର ସମୟ। ତୁମେମାନେ କୌଣସି ବି ପରିସ୍ଥିତିରେ ବିଚଳିତ ହେଉନାହଁ, କାରଣ ତୁମେ ପୂର୍ବରୁ ପ୍ରସ୍ତୁତ ଅଛ। ସାକ୍ଷୀ ହୋଇ ସବୁ ପ୍ରକାରର ଖେଳକୁ ଦେଖୁଛ। ଯଦି କେହି କାନ୍ଦୁଛି ବା ଚିତ୍କାର କରୁଛି, କିନ୍ତୁ ସାକ୍ଷୀ ହୋଇ ଦେଖିବାରେ ମଜା ଲାଗୁଛି, ତେବେ ଯେଉଁମାନେ କଳିଯୁଗୀ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିଥାନ୍ତି, ସେମାନେ ବେହଦର ବୈରାଗୀ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଯେକୌଣସି ପ୍ରକାରର ଧରଣୀକୁ ଠିକ୍ କରିବାକୁ ହେଲେ ବାଣୀ ସହିତ ମନର ଶ୍ରେଷ୍ଠ ବୃତ୍ତି ଦ୍ୱାରା ମଧ୍ୟ ସେବା କର। ଆଚ୍ଛା, ଓମ୍ ଶାନ୍ତି। ମହାବାକ୍ୟର ମୁଖ୍ୟ ବିନ୍ଦୁ।